ମୟୂରଭଞ୍ଜ ବହଳଦାରେ ଗୁଳିକାଣ୍ଡ। ୩ ଦୁର୍ବୃତ୍ତଙ୍କ ଗୁଳିରେ ୨ ଜଣ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ୩ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଜଣକ ଘରେ ଡକାୟତି ପାଇଁ ଉଦ୍ୟମ କରୁଥିଲେ। ଦୁର୍ବୃତ୍ତଙ୍କର ଗତିବିଧି ଦେଖିବା ପରେ ପରିବାର ଲୋକ ସେମାନଙ୍କୁ ଘୋଡ଼ାଇ ଦେଇଥିଲେ। ପରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଗୌରବ ଦାସ ଏବଂ ଅନ୍ୟ ଜଣେ ଯୁବକ କାର୍ତ୍ତିକ ସ୍ୱାଇଁ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଖସି ପଳାଇବା ବେଳେ ଜଣକୁ କାବୁ କରି ଲୋକ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଥିବା ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପରେ ସେମାନଙ୍କୁ ଜାମସେଦପୁରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରୁ ଏକ ମାଉଜର ଜବତ କରିଛି ପୋଲିସ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଏ ହେଉଛି ସେଇ ଆହତ ଯୁବକ ଯାହାଙ୍କୁ ଗୁଳି ମଧ୍ୟ ହେଇଛି, ଯାହାଙ୍କୁ ଲୋକମାନେ ଛେଚିଛନ୍ତି ପ୍ରବଳ ଜୋରେ ଏବଂ ଅଟକ ରଖିଥିଲେ। ଏବଂ ମୟୂରଭଞ୍ଜ ବହଳଦାରେ ଗୁଳିକାଣ୍ଡ ଘଟିଛି। ୩ ଦୁର୍ବୃତ୍ତଙ୍କ ଗୁଳିରେ ୨ ଜଣ ଗୁରୁତର ହୋଇଥିବାର ସୂଚନା। ଗୁରୁତରମାନଙ୍କୁ ମଧ୍ୟ ମେଡିକାଲ ନିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ୩ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଜଣକ ଘରେ ଡକାୟତି ପାଇଁ ଉଦ୍ୟମ କରୁଥିଲେ ଏବଂ ଦୁର୍ବୃତ୍ତଙ୍କର ଗତିବିଧି ଦେଖିବା ପରେ ପରିବାର ଲୋକ ସେମାନଙ୍କୁ ଘୋଡ଼ାଇ ଦେଇଥିଲେ ଏବଂ ପରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିବାର ନେଇ ସୂଚନା। ଗୁଳିମାଡ଼ରେ ଗୌରବ ଦାସ ଏବଂ ଅନ୍ୟ ଜଣେ ଯୁବକ କାର୍ତ୍ତିକ ସ୍ୱାଇଁ ଆହତ ହୋଇଥିଲେ। ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଖସି ପଳାଇବା ବେଳେ ଜଣକୁ କାବୁ କରିକି ଲୋକ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଥିବା ଯୁବକମାନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ ଜାମସେଦପୁରକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରୁ ମାଉଜର ମଧ୍ୟ ଜବତ ହୋଇଛି। ରାଧେଶ୍ୟାମ ପ୍ରଧାନ ବାରିପଦା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଗୁରୁତର ହୋଇଛନ୍ତି, ଗୁରୁତର ଥିବା ଲୋକମାନଙ୍କର ଅବସ୍ଥା କେମିତି ଏବଂ ସେ ଯୁବକମାନଙ୍କ ଭିତରୁ ଜଣକୁ ନିସ୍ତୁକ ପିଟିଛନ୍ତି, ତାକୁ ମଧ୍ୟ ପୋଲିସ ନେଇଛି?
ହଁ ଅବିନାଶ, ଗତକାଲି ରାତ୍ରି ପ୍ରାୟ 9:45 ସମୟରେ ରାଇରଙ୍ଗପୁର ସବ୍ ଡିଭିଜନର ଯୋଉ ବହଳଦା ଥାନା ଅନ୍ତର୍ଗତ ବାଇପାସ ଛକ ନିକଟରେ ଗୋଟେ ଗୁଳିକାଣ୍ଡ ହେଇଛି, ଯୋଉଥିରେ କି ଅନୁମାନ କରାଯାଉଛି ଝାଡଖଣ୍ଡରୁ ଅପରାଧୀମାନେ ଆସି ଏଇ ଗୁଳିକାଣ୍ଡ ଘଟେଇଛନ୍ତି। ସେଇ ବାଇପାସ ଛକ ନିକଟରେ ଦାସର ଘର ସାମ୍ନାରେ ଏଇ ଗୁଳିକାଣ୍ଡଟି ହେଇଛି ଏବଂ ଗୌରବ ଦାସ ସହିତ କାର୍ତ୍ତିକ ସ୍ୱାଇଁ ଦୁଇ ଜଣ ଯାକ ଆହତ ହେଇଛନ୍ତି। ସେ ଦୁଇ ଜଣ ଯାକ ଗୋଟେ ଜାଗାରେ ଥିଲେ। ସେଇ ଜାଗାକୁ ଯେତେବେଳେ ଆସି ପ୍ରଥମେ ବଚସା ଏବଂ ଗଣ୍ଡଗୋଳ ଆରମ୍ଭ ହେଲା, ତାପରେ ଅଚାନକ କାର୍ତ୍ତିକ ସ୍ୱାଇଁ ମୁଣ୍ଡରେ ଗୁଳି ମାଡ଼ ଏବଂ ଗୌରବ ଦାସର ପେଟରେ ଗୁଳି ମାଡ଼ ହେଇଛି। ଏଇ ଘଟଣା ଉତ୍ତେଜନା ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରକାଶ ପାଇଛି, ଅପରାଧୀ ମାନେ ପଳେଇ ଯାଉଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଜଣକ ତା ଭିତରୁ ଜଣକୁ କାବୁ କଲେ ଏବଂ ତାକୁ ଏତେ ନିସ୍ତୁକ ମାଡ଼ ମାରିଛନ୍ତି ପୋଲିସ ଯିବା ପୂର୍ବରୁ। ତାପରେ ପୋଲିସ ସେଇ ଯୋଉ ଅପରାଧୀକୁ ତାଙ୍କଠୁ ଉଦ୍ଧାର କରୁଛି ଏବଂ ତାକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲ, ପରେ ତାକୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଆଣିଛି। ତାର ଅବସ୍ଥା ଗୁରୁତର ଅଛି। ଏଇ ଯୋଉ ଘଟଣାଟି ଘଟିଛି, ବର୍ତ୍ତମାନ ପୋଲିସ ତ ସାଇଣ୍ଟିଫିକ ଟିମ୍ ଯିବ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯାହା ସେଠି ଶୁଣିବାକୁ ମିଳୁଛି, ଯୋଉ ବହଳ ଅଞ୍ଚଳରେ ଶୁଣିବାକୁ ମିଳୁଛି, ଗୌରବ ଦାସ MCC ବ୍ୟାଙ୍କର ଜଣେ କର୍ମଚାରୀ ଏବଂ କାର୍ତ୍ତିକ ସ୍ୱାଇଁ ଜଣେ ବାଲି ବ୍ୟବସାୟୀ। ଖୁବ ନିକଟରେ ଅଳ୍ପ ଦିନ ତଳେ କାର୍ତ୍ତିକ ସ୍ୱାଇଁ ମଧ୍ୟ ଝାଡଖଣ୍ଡରୁ ଗୋଟେ ପ୍ରେମ ବିବାହ କରି ଗୋଟେ ଝିଅକୁ ଧରିଛନ୍ତି। ସେ ହୁଏତ ଶତ୍ରୁତା, ସେ ବାଲି ବ୍ୟବସାୟୀ ହଉ କିମ୍ବା ଝିଅ ହଉ କିମ୍ବା ତାଙ୍କର ଦାସ ଘରେ ଲୁଟ୍ କରିବାକୁ ହଉ, ଅପରାଧିକ ମାମଲା ତ ନିଶ୍ଚୟ ଏଇଟା ଗୋଟେ
କିନ୍ତୁ ରାଧେଶ୍ୟାମ, ଇଏ ଶତ୍ରୁତାର କଥା କହୁଛନ୍ତି ନା ଡକାୟତି ପାଇଁ କୌଣସି ନିର୍ଦ୍ଦିଷ୍ଟ ଜିନିଷ ନେବା ପାଇଁ ଏ ଉଦ୍ୟମ ଥିଲା?
ହଁ, ବର୍ତ୍ତମାନ ଅବିନାଶ, ବର୍ତ୍ତମାନ ଯାହା ପୋଲିସ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆଗ ପ୍ରଥମ ଅବସ୍ଥାରେ ସେମାନେ ଅପରାଧକୁ ଧରି ଏପଟେ ଆସିଛନ୍ତି ଏବଂ ତଦନ୍ତ ଆରମ୍ଭ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ଗଲା ପରେ ଯେହେତୁ ଅପରାଧୀ ମାନେ କୌଣସି ସେଇ ରାସ୍ତା ଉପରେ ଗଣ୍ଡଗୋଳ ହେଇଛି, ତେଣୁ ଯେହେତୁ ପ୍ରଥମେ ବଚସା CCTV ଦେଖିଲେ ଯେତେବେଳେ ଏମାନେ ଆସୁଛନ୍ତି, ତେଣୁ ବଚସା ହେଇଛି।
ଠିକ ଅଛି ରାଧେଶ୍ୟାମ, ଏ ସମ୍ପର୍କରେ ତଦନ୍ତ ଅଧିକ ଭାବରେ ଚାଲିଛି। ୨ ଜଣ ଗୁରୁତର ହୋଇଛନ୍ତି। ରାଧେଶ୍ୟାମ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନନ୍ଦିଘୋଷ ଟିଭି ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଗୁରୁତର ହୋଇଛନ୍ତି ଏବଂ ଯେଉଁ ଗୁଳି ତା ମଧ୍ୟ ଜବତ ହୋଇଛି, ମାଉଜର ମଧ୍ୟ ଜବତ ହୋଇଛି, ଏ ସମ୍ପର୍କିତ ସୂଚନା ଆସୁଛି।